ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା ମାନେ, ଝନକର ଜନ୍ମଦିନରେ ହେନ୍ତା ଭିଲ୍ ଉପହାର ହେଇପାରେ ଯେନ୍ଟା କି ସମସ୍ତଙ୍କର ଲାଗି ପ୍ରେରଣା ହେଇଯାଏ और ନିଜର ଆତ୍ମା କେ ଶାନ୍ତି ମିଲେ। ଯଦି ସଭେ ହେନ୍ତା ଉପହାର ପାଇପାରତା ତ ବୋଧେ ସମସ୍ତଙ୍କର କଲ୍ୟାଣ ହେଇପାରିଥିତା ଆଉ ଜୀବନର ଗୋଟେ ସ୍ମୃତି ସବୁଦିନ ଲାଗି ରହିଯାଇଥିତା। ଦେଖୁନ୍ ଏହି ଖବର ଆଉ ନିଜକେ ଭିଲ୍ ସହଭାଗୀ କରୁନ୍ ହେନ୍ତା ମହତ୍ କାମରେ। ଧନ୍ୟବାଦ, ଜୁହାର।
ହଁ, ଆପଣଙ୍କ ନାଁ କହିବେ?
ହଁ, ମୋର୍ ନାଁ ହଉଛି ନିରଞ୍ଜନ ଖମାରୀ।
ଆଚ୍ଛା।
ବେହେରା।
ବେଲେ ଆଜି କେନ୍ ଗାଁ?
ବେହେରା।
ବେହେରାର। ଆଜି ଆପଣ ବ୍ଲଡ଼ ଡୋନେସନ୍ କରିଛନ୍?
ଆଜ୍ଞା।
ଏଇଟା ପ୍ରଥମ ଥର କରିଛନ୍ କି କେବେ ଆଉ କରିସାରିଛନ୍?
ନାଇଁ, ମୁଇଁ ତ ବ୍ଲଡ଼ ଡୋନେସନ୍ ପ୍ରଥମ ଥର କରା।
ପ୍ରଥମ ଥର?
ନାଇଁ, ବ୍ଲଡ଼ ଡୋନେସନ୍ କରାହେଲାନ।
ହଁ।
ଚାରି ଥର ଦେଲି ନା ବ୍ଲଡ଼।
ଚାରି ଥର।
ଏଇଟା ଆମେ ଅର୍ଗାନାଇଜେସନ୍ ଯେନ୍ କରୁଛୁ, ଏଇଟା ପହଲା। ଏଇଟା ବେହେରା ମାର୍କେଟ ୟାର୍ଡ଼ରେ ପ୍ରଥମ ଥର ଲାଗି ଏଇଟା ମୋର ବାର୍ଥଡେ ଉପଲକ୍ଷେ ଏଇଟା ବ୍ଲଡ଼ ଡୋନେଟ୍ କ୍ୟାମ୍ପଟେ କରାହେଇଛେ, ଯେନ୍ଥିର୍ ଲାଗି କି ମୋର୍ ଦାଦା ଭାଇମାନେ ସବୁ ବହୁତ ସହଯୋଗ କରିଛନ୍। ଆଉ ହେବାର ଚେଷ୍ଟା କର୍ମୁ ଯେ ଥରେ।
ତ ଆଜି ଆପଣଙ୍କର ଜନ୍ମଦିନ ଅଛେ।
ଆଜ୍ଞା।
ଆଉ ଜନ୍ମଦିନ ଉପଲକ୍ଷରେ ଆପଣ ମହତ କାମଟେ କରିଛନ୍।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆପଣ ନାଁ କହିବେ?
ମୋ ନାଁ ଧ୍ରୁବରାଜ ସାହୁ।
ହଁ, କେନ୍ ଗାଁ?
ଫୁଲାପାଲି।
ତ ଏଇଟା ପ୍ରଥମ ଥର ଆପଣମାନେ ବ୍ଲଡ଼ କ୍ୟାମ୍ପ ଲଗେଇଛନ୍?
ଆଜ୍ଞା।
କେନୁ ପ୍ରେରଣା ପାଇଲେ?
ମୋର ଭାଇର ଗୋଟେ ଆଜି ବାର୍ଥଡେ ଥିଲା। ଆଉ ସେ ଉତ୍ସାହିତ ହେଇକରି ଏଇଟା ଗୋଟେ ବ୍ଲଡ଼ କ୍ୟାମ୍ପଟେ କରୁ ବେଲା ବେଲେ ଆମେ ସବେ ସାଙ୍ଗ ହେଇକରି ସମସ୍ତେ ମିଶି ମିଶା କରି ଏଇଟା ଗୋଟେ ବ୍ଲଡ଼ କ୍ୟାମ୍ପଟେ କରୁଛୁ ଯେ ଆମକୁ ବହୁତ ଏଇଟା ଆନନ୍ଦିତ ଲାଗୁଛି।
ତ ଆଜି କେତେଟା ବ୍ଲଡ଼ ସଂଗ୍ରହ କରବାର ଅଛେ?
ଆମେ 30ଟା ସଂଗ୍ରହ କରମୁ ବୋଲିକିରି ଭାବିଛୁ। ବର୍ତ୍ତମାନ 24-25ଟା ଗଲାନ। ଆଉ ବରଗଡ଼ ବିଧାୟକ ଗଲେ ଆସିକରି ଓପନିଂ କରିକିରି ଗଲେ। ତ ସେ ଆମକୁ ବହୁତ ଧନ୍ୟବାଦ ବୋଲେ ଦେଲେ। ଏନ୍ତା ପ୍ରୋଗ୍ରାମ ଆଗକେ କର ବୋଲିକିରି ଗଲେ ଆମକୁ କହିଲେ।
ତ ମାନେ ଏ ସବୁ ବେହେରା ଗାଁର ଅଛନ୍ କି ଆଖର ପାଖର ଗାଁର ଲୋକମାନେ?
ନା, ସେ ମୋର ଭାଇର ତାର ସାଙ୍ଗସାଥି ମାନେ ସବୁ ହେଇଛନ୍।
ଓହୋ, ଯାହାର ଜନ୍ମଦିନ ଅଛେ ତାଙ୍କର ସବ ସାଙ୍ଗସାଥି ମାନେ।
ଆଜ୍ଞା।
ବହୁତ ବଢ଼ିଆ କାମ କରୁଛନ୍। ହଁ ଭାଇ, ଆପଣଙ୍କ ନାଁ କହିବେ?
ମୋର୍ ନାଁ ମହେନ୍ଦ୍ର ସାହୁ, ମୁଁ ବେହେରାରେ।
ବେହେରାର।
ଆଜ୍ଞା।
ଆଚ୍ଛା, ଏଇ ଯେନ୍ ଆଜି ଯାହାର ଜନ୍ମଦିନ ଅଛେ ନିରଞ୍ଜନ ବାବୁ, ତାଙ୍କର ସାଙ୍ଗସାଥି?
ହଁ, ମୁଁ ତାଙ୍କର ହଁ, ସବୁ ସାଙ୍ଗସାଥି।
ସବେ ସାଙ୍ଗସାଥି ମାନେ? କେତେ ଥର ବ୍ଲଡ଼ ଡୋନେସନ୍ କରିଛନ୍?
ମୁଇଁ ଇଏ 6 ନମ୍ବର ଥର ବ୍ଲଡ଼ ଡୋନେଟ୍ କରିନୁ।
ଆଚ୍ଛା, ନିରଞ୍ଜନର ଆଜି ଜନ୍ମଦିନ ଅଛେ।
ଆଜ୍ଞା।
ଆର୍ ସେ ଚାହିଁଲେ କି ଆଜି ମୋର ଜନ୍ମଦିନ ଉପଲକ୍ଷେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରାଯାଉ।
ହଁ।
ଏଇଟା ମାନେ କାଣା କାଣା କହିଥିଲେ ଆପଣଙ୍କୁ? ଏଇଟା ସତ କଥା କି ଖାଲି ବନେଇକରି କହୁଛନ୍?
ନାଇଁ, ସେ ଆମକୁ କହିଲା କି ଆମର ଜନ୍ମଦିନ ଗୋଟେ ବ୍ଲଡ଼ କ୍ୟାମ୍ପ କଲେ ଭଲ ତା ବୋଲି କହିଲା ବେଲେ ଆମେ ତ ସେ ଆମ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା ହେଲୁ ତାଙ୍କର ସାଙ୍ଗେ। ଆଉ ବ୍ଲଡ଼ କ୍ୟାମ୍ପ କମା ବୋଲି ସବୁ କଥା ହେଲୁ। ତ ସାଙ୍ଗମାନେ ମିଶିକିରି ଗୋଟେ ବ୍ଲଡ଼ କ୍ୟାମ୍ପ ସବୁ କରୁଛୁ।
ପ୍ରଥମ ଥର ହେଲା କ୍ୟାମ୍ପଟା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ଆଜ୍ଞା।
ଆଗକେ ବି କାଣା କାଣା ବିଚାର ଅଛେ?
ଆଉ ଆଗକେ ଆମେ ଏଇଟା ଫାଷ୍ଟ କରିଛୁ, ଆମକୁ ବହୁତ ଭଲ ଲାଗୁଛି ଇହାଦେ ଏଇଟା ବ୍ଲଡ଼ କ୍ୟାମ୍ପ କରି କରି। ଆଉ ଆଗକେ ଆଉ ନେକ୍ସଟ 3 ମାସକେ ଆଉ 3-4 ଥର ଆମେ ବ୍ଲଡ଼ କ୍ୟାମ୍ପ କରିବୁ ବୋଲି ଭାବିଛୁ। ଆଉ କଥାବାର୍ତ୍ତା ସେ ହଉଛି।
ମାନେ ବନ୍ଦ ନାଇଁ ହୁଏ, ଆଗକେ ବି କରତେ ଯିବେ?
ଆଗକେ ବଢ଼ତେ ଯିବା ଏଇଟା।
ଠିକ।
ଆଜି ବେହେରା ମାର୍କେଟ ୟାର୍ଡ଼ରେ ବେହେରା ଗାଁର ବଜରଙ୍ଗ ଦଳର ଯୁବକ ଭାଇମାନେ ଏବଂ ଫୁଲପାଲି ଗାଁର ତିରଙ୍ଗା କ୍ଲବର ଭାଇମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ ହେଇଛେ। ମୁଁ ନିଶ୍ଚିତ ଭାବରେ ଯେନ୍ ରକ୍ତଦାତାମାନେ ଆଜି ଜାଗାରେ ରକ୍ତଦାନ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ବିଶ୍ୱଭରର ମହାମାରୀ କରୋନା ସମୟରେ ସାହସ କରିକିରି ଆସିକିରି ବ୍ଲଡ଼ ଡୋନେସନ୍ କରୁଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ସବୁ ଯୁବକ ଭାଇମାନଙ୍କୁ ଯେନ୍ମାନେ ଆଜି କାର୍ଯ୍ୟକ୍ରମକୁ ସଫଳ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ନିବେଦନ କରିବି ଯେ ଏଇ କରୋନା ପରିପ୍ରେକ୍ଷୀରେ ସମସ୍ତେ ସରକାର ଯେନ୍ ନୀତି ନିୟମ ପ୍ରଣୟନ କରିଛନ୍, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର କଥା, ହାତକେ ବାରମ୍ବାର ଧୋଇବାର କଥା, ଯାହା ବି କଟକଣା ଜାରି କରୁଛନ୍ ସରକାର, ସେଟାକେ ଆମେ ମାନମା ଏବଂ ସମସ୍ତେ ମିଳିମିଶିକିରି କରୋନାକୁ ଯୁଦ୍ଧରେ ବିଜୟୀ ହେମା, ଏତିକି କାମନା କରିମା।